ବନ୍ଧୁଗଣ, ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟି ହେଉଛି, ଘରେ ବୁଢ଼ିଆଣୀ ବସା ବାନ୍ଧିବା ଶୁଭ ନା ଅଶୁଭ ହୋଇଥାଏ, ଭଲ ନା ଖରାପ ହୋଇଥାଏ। ତେବେ ଚାଲନ୍ତୁ ବିସ୍ତାର ରୂପେ ଜାଣିନେବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପ୍ରାୟ ସବୁ ଲୋକ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଏତେ ମାତ୍ରାରେ ବ୍ୟସ୍ତ ରୁହନ୍ତି ଯେ ଯାହାଫଳରେ ନିଜ ଘରକୁ ସଫାସୁତୁରା ରଖିବା ପାଇଁ ମଧ୍ୟ ସେମାନଙ୍କୁ ସମୟ ମିଳେ ନାହିଁ। ଆପଣଙ୍କର ଘର ଅପରିଷ୍କାର ହୋଇ ରହିଥାଏ। ଏହି ପରିସ୍ଥିତିରେ ବୁଢ଼ିଆଣୀ ନାମକ ଏକ ଛୋଟ ଜୀବଟିଏ ବସା ବାନ୍ଧିଥାଏ ସେହିଠାରେ। ବନ୍ଧୁଗଣ, ଆପଣ କେବେ ଏହା ଉପରେ ଧ୍ୟାନ ଦେଇଛନ୍ତି କି ଘରକୁ ଯେତେବେଳେ ସଫାସୁତୁରା ନ କରାଯାଇଥାଏ, ସେତେବେଳେ ବୁଢ଼ିଆଣୀ କାନ୍ଥ କୋଣମାନଙ୍କରେ ଜାଲ ବୁଣିଥାଏ? ବହୁ ଲୋକ ଏହାକୁ ଦେଖି ଅଣଦେଖା କରି ଦେଇଥାନ୍ତି। ଆପଣ ଏହାକୁ ଦେଖି ଅଧିକାଂଶ ସମୟରେ ଆସନ୍ତାକାଲି ସଫା କରିବେ ବୋଲି ଭାବି ଭୁଲି ଯାଆନ୍ତି। କିନ୍ତୁ ଆପଣ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବୁଥିବେ। କିନ୍ତୁ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଏହିପରି କୁହାଯାଏ କି ଯେଉଁ ଘରେ ବୁଢ଼ିଆଣୀ ଏବଂ ବୁଢ଼ିଆଣୀ ବସା ଥାଏ, ସେହି ଘରେ ଦୁର୍ଗତି ଲାଗି ରହିଥାଏ। ବୁଢ଼ିଆଣୀ ଘରେ ରହିବା ଯୋଗୁଁ ଘରେ ଏକ ପ୍ରକାର ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ଘରେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। କୁହାଯାଏ କି ଯେଉଁ ଘରେ ବୁଢ଼ିଆଣୀ ବସା ଥାଏ, ସେହି ଘର ବୁଢ଼ିଆଣୀର ଜାଲ ପରି ଛନ୍ଦି ହୋଇଥାଏ। ସେହି ଘରେ ସବୁବେଳେ ଆର୍ଥିକ ସମସ୍ୟା ଦେଖାଦେବା ସହ ଘରେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଉନ୍ନତି କରିପାରନ୍ତି ନାହିଁ। ଆଉ ଗୋଟିଏ କଥା ହେଉଛି, ବୁଢ଼ିଆଣୀ ଦେହରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଥାଆନ୍ତି, ଯାହାକି ଘରର ବାତାବରଣକୁ ବ୍ୟାପି ଯାଇଥାନ୍ତି। ଆପଣଙ୍କର ଅଜାଣତରେ ହେଉ ବା ଜଣାତରେ ସେହି ବ୍ୟାକ୍ଟେରିଆ ଗୁଡ଼ିକ ଆପଣଙ୍କର ଶରୀର ଭିତରେ ପ୍ରବେଶ କରିଥାଏ। ସେଥିପାଇଁ ଆପଣ ପରବର୍ତ୍ତୀ ସମୟରେ ଅନେକ ପ୍ରକାର ରୋଗର ଆକ୍ରାନ୍ତ ହୋଇଥାନ୍ତି। ଯଦି ଆପଣ ସୁଖ ସମୃଦ୍ଧି ଚାହୁଁଛନ୍ତି ଏବଂ ନିରୋଗୀ ରହିବାକୁ ଚାହୁଁଛନ୍ତି, ତେବେ ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଘରେ ବସା ବାନ୍ଧିବାର ଅର୍ଥ ହେଉଛି ଘର ପାଇଁ ଅଶୁଭ ହୋଇଥାଏ। ତେଣୁ ବ୍ୟସ୍ତବହୁଳ ଜୀବନଯାପନ କରୁଥିଲେ ମଧ୍ୟ ଘରକୁ ସଫାସୁତୁରା କରି ରଖିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ କେବଳ ପଇସା ଅର୍ଜନ କରିବା ପାଇଁ ସବୁବେଳେ ବ୍ୟସ୍ତ ରହିବେ, ତେବେ ଯେତେ ଟଙ୍କା ଅର୍ଜନ କଲେ ମଧ୍ୟ ଘରେ ବୁଢ଼ିଆଣୀ ବସା ଥିବା ଯୋଗୁଁ କୌଣସି ନା କୌଣସି କାରଣରୁ ଅଯଥା ଖର୍ଚ୍ଚରେ ସେହି ଟଙ୍କା ଚାଲିଯାଇଥାଏ, ଯାହାଫଳରେ ଘର ପରିବାରରେ ଆର୍ଥିକ ସମସ୍ୟା ଦେଖାଦିଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଘରେ ବୁଢ଼ିଆଣୀ ବସା ରହିଛି, ତେବେ ତାକୁ ଜଲ୍ଦି ହିଁ ସଫା କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ଆଜିର ବିଷୟବସ୍ତୁ, ଘରେ ବୁଢ଼ିଆଣୀ ବସା ବାନ୍ଧିଲେ ତାହା ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।